ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରି ଆସିକା କଂଗ୍ରେସ ପକ୍ଷରୁ ବିଜୁପଟ୍ଟନାୟକ ଛକଠାରେ କେଣ୍ଡେଲ ପ୍ରତିବାଦ ଯାତ୍ରା। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଘଟଣାରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆଖିବୁଜା ଗୁଳିକାଣ୍ଡ ଘଟଣାରେ 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରାଣ ହରାଇବା ଓ ଅନେକ ଆହତ ହେବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ନିରୀହ ବ୍ୟକ୍ତିଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଖୋଜି ବାହାର କରିବା ସହ ଆତଙ୍କବାଦ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଦାବି କରି ଗୁରୁବାର ରାତି 8ଟା ସମୟରେ ଗଞ୍ଜାମ ଜିଲ୍ଲା ପଶ୍ଚିମ ଭାଗ କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଆସିକା ବିଜୁପଟ୍ଟନାୟକ ଛକଠାରେ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କଳିଙ୍ଗ ରୋଡ ଦେଇ ଲକ୍ଷ୍ମୀ ବଜାର ଦେଇ ହାଟପଦାଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଆସିକା ଟାଉନ ହଲ୍ଠାରେ ଏକ ସଭାର ଆୟୋଜନ କରାଯାଇ ପାକିସ୍ତାନର ବର୍ବରତା ଉପରେ ବର୍ଷିଥିଲେ ଉପସ୍ଥିତ କଂଗ୍ରେସ କର୍ମୀ। ଆତଙ୍କବାଦୀଙ୍କ ଅମାନବୀୟ ଘଟଣାକୁ ତୀବ୍ର ନିନ୍ଦା କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହି ଘଟଣା ଅତ୍ୟନ୍ତ ଅମାନବୀୟ ଓ ଅକ୍ଷମଣୀୟ ହୋଇଥିଲା ବେଳେ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରବର୍ଗଙ୍କୁ ଗଭୀର ସମ୍ବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ପଶ୍ଚିମଭାଗ ସଭାପତି ରବୀନ୍ଦ୍ରନାଥ ଶର୍ମା, ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା, ଆସିକା ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ, ନାରୀ ନେତ୍ରୀ ସୁଦୀପ୍ତା ଦାସ, ଦାମୋଦର ପଲ୍ଲୀ କମଲ ରେଡ୍ଡି, ସୋରଡ଼ା ବିଧାୟକ ହରେକୃଷ୍ଣ ରଥଙ୍କ ସମେତ ବହୁ ଯୁବ ଓ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
ଶୁଣନ୍ତୁ, ପହଲଗାଁରେ ଯେଉଁ ଘଟଣା ଘଟିଲା, ଆତଙ୍କୀ ଘଟଣାରେ ଆମ ଦେଶର ସାଧାରଣ ଲୋକମାନେ, ପର୍ଯ୍ୟଟକମାନେ ପ୍ରାଣ ହରାଇଛନ୍ତି। ଏଥିରେ ଦୁଇଟି ବିଦେଶୀ ପର୍ଯ୍ୟଟକ ଥିଲେ, ସେଥିରେ ଗୋଟେ ଲୋକାଲର ମୁସଲିମ ଭାଇ ଜଣେ ଥିଲେ। ସମସ୍ତଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ମୁଁ ପ୍ରଥମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସହାୟତା କରିବେ। ଆ ସହିତ ତାଙ୍କ ପରିବାର ସହିତ ଆମେ ସମସ୍ତେ ଦେଶବାସୀ ଅଛୁ। ତାଙ୍କେ ଡରିବାର ନାହିଁ, ଭୟ କରିବାର ନାହିଁ ଏବଂ ତାଙ୍କ ସହିତ ଆମେ ରହିଛୁ ବୋଲି ଗୋଟେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଆସିକା ପଲ୍ଲୀ ଛକଠାରୁ ସାରା ସହରରେ କ୍ୟାଣ୍ଡେଲ ଯାତ୍ରା କରି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଥିଲୁ। କିନ୍ତୁ ଜମ୍ମୁ କାଶ୍ମୀର ହେଉଛି ପୃଥିବୀର ଗୋଟେ ସ୍ୱର୍ଗ, ଯାହାଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ସେଇଠି ଯାଆନ୍ତି, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ଯେ ଏହିପରି ହାମଲା ପ୍ରଥମ ଥର କି ଦ୍ୱିତୀୟ ଥର ସେଇଠି ସେ ଘଟଣା ଘଟିଛି, ତା ବଡ଼ ଦୁର୍ଭାଗ୍ୟଜନକ କଥା। ଦେଶବାସୀ ତାକୁ ଦୃଢ଼ ନିନ୍ଦା କରିବା ସହିତ ଯେ ଯେଉଁ ଜାଗାରେ ଡିଫେନ୍ସ ରହିବା କଥା ସେ ଜାଗାରେ ଡିଫେନ୍ସ ସେ ସମୟରେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ ଏବଂ ବିଜେପି ଆଜି ଭାରତ ସରକାର ଅଛି, ସରକାର କ'ଣ ପଦକ୍ଷେପ ନେବେ ଏବଂ ସରକାର କ'ଣ କରୁଥିଲେ? ଏହିପରି ହାମଲା ବାରମ୍ବାର ଘଟି ଚାଲିଛି। ଯେଉଁ ନିଜକୁ ବାହାଦୁର ମାରି କହୁଥିଲେ ଯେ ଗୋଇନ୍ଦା ସଂସ୍ଥା କ'ଣ କରୁଛି ଏବଂ ଡିଫେନ୍ସ ଇଣ୍ଡିଆନ୍ ଆର୍ମି କ'ଣ କରୁଛି, ଯେ ତଳ ଦିନେ କହୁଥିଲେ, ଆଜି କ'ଣ ଘଟଣା ଘଟୁଛି? ସେଥିପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଜିନିଷ ଦେଖିବା ବାକି ରହିବା ସହିତ ଏହିପରି ଘଟଣାକୁ ଆମେ ଦେଶବାସୀ ଦୃଢ଼ ନିନ୍ଦା କରିବା ସହିତ ଆମେମାନେ ମଧ୍ୟ ଆମ ଜିଲ୍ଲାବାସୀ ସମସ୍ତେ ନିନ୍ଦା କରୁଛୁ ଏବଂ ଇଟ୍ର ଜବାବ ପଥର ଦେଲା ଭଳିଆ କାର୍ଯ୍ୟ କରିବା ଏବଂ ଯେଉଁ ବାରମ୍ବାର ପାକିସ୍ତାନ ଏହିପରି ଆତଙ୍କ ଚଲେଇ ଯେଉଁ ଭୟଭୀତ କରିବ ବୋଲି ଚେଷ୍ଟା କରୁଛି, ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ପାକିସ୍ତାନରେ ଯେଉଁମାନେ ଆତଙ୍କୀ ଗୋଷ୍ଠୀ ଚଲାଉଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, ସେମାନଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଉନି ଏବଂ ଆତଙ୍କୀକି କାହିଁକି ରୋକାଯାଉନି? ଆତଙ୍କୀମାନଙ୍କୁ ଦୃଢ଼ ଜବାବ ଦେଲା ଭଳି କାର୍ଯ୍ୟ କରିବେ, ତାଙ୍କ ପରିବାର ବର୍ଗଙ୍କୁ ସହାୟତା ଦେବେ ଏବଂ ତାଙ୍କର ଯାହା ସବୁ ଅସୁବିଧା ରହିଛି ସରକାର ବହନ କରିବେ ବୋଲି ମୁଁ ନିବେଦନ କରୁଛି।
ଦେଖନ୍ତୁ, ଗତକାଲି ଯେଉଁ ପହଲଗାଁରେ ଆତଙ୍କବାଦୀ ହମଲା ହେଲା, ତାଦ୍ୱାରା 26 ଜଣ ନିରୀହ ଭାରତୀୟ ମୃତ୍ୟୁବରଣ କରିଥିଲେ। ତେଣୁ ଏହାର ପ୍ରତିବାଦରେ ଆମର ପିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି ତରଫରୁ ଏକ ବିଶାଳ ମହମବତୀରେ ଶୋଭାଯାତ୍ରା କରାଯାଇଥିଲା। ଏହି ଯାତ୍ରା ବିଜୁପଟ୍ଟନାୟକ ଛକଠୁ ଆରମ୍ଭ କରି, ଆସିକା ବିଜୁପଟ୍ଟନାୟକ ଛକଠୁ ଆରମ୍ଭ କରି ପୁରା ସମଗ୍ର ଟାଉନ୍ ବୁଲି ମହାତ୍ମା ଗାନ୍ଧୀଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ଟାଉନ୍ ହଲ୍ରେ, ଆସିକା ଟାଉନ୍ ହଲ୍ ଏକତ୍ରିତ ହୋଇ ଏକ ଶୋଭା କାର୍ଯ୍ୟ ଆୟୋଜନ ଚାଲିଛି। ଦେଖନ୍ତୁ, ସରକାରଙ୍କ ନିକଟରେ ଗୋଟେ ଅନୁରୋଧ, ଯେଉଁ 56 ଇଞ୍ଚର ଛାତି ଅଛି କହି ସିଏ ସରକାର ଆସିଥିଲେ ଆଉ ନିଜର ଯେଉଁ ବଡ଼ିମା ଦେଖେଇଛନ୍ତି, ଦଳ ଦିନେ ପାକିସ୍ତାନର ଅହଙ୍କାରରେ ଦେଖେଇବାରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ବନାଇଥିଲେ। ସେହି ପ୍ରକାର ଦୃଢ଼ କୌଣସି କେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, ଆମେ ସେଇଟା ଅପେକ୍ଷା କରୁଛୁ ଦେଖିବା ପାଇଁ ଏବଂ ସମଗ୍ର ପାକିସ୍ତାନକୁ ଏହି ଆତଙ୍କବାଦୀମାନଙ୍କୁ କଂଗ୍ରେସ ତରଫରୁ ନିନ୍ଦା କରାଯାଉଛି।